ନମସ୍କାର, ସ୍ପୋର୍ଟସ୍ ଟକ୍ ୱିଥ୍ ସମ୍ବିତର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଖେଳ ଓ ଖେଳାଳିଙ୍କ କଥା କହିଲା ବେଳେ ମନ ବେଳେ ଏମିତି ଏକ ପ୍ରତିଭାଙ୍କୁ ନେଇକି ମନ ଭିତରେ ଖୁସି ହୁଏ, ଆଗ୍ରହ ହୁଏ, ଆନନ୍ଦ ହେଇଯାଏ, ଯେଉଁମାନଙ୍କ ପ୍ରଦର୍ଶନ ଜାତୀୟ ସ୍ତରରେ ଓଡ଼ିଶାର ଗୌରବ ବଢ଼ାଏ। ଆଉ ଆଥଲେଟିକ୍ସକୁ ନେଇକି ବା ଆଥଲେଟ୍ମାନଙ୍କ ପ୍ରଦର୍ଶନକୁ ନେଇକି ଓଡ଼ିଶାର ଗୌରବ ବଢ଼ିବା ବିଶେଷ ସୁବିଧା ସୁଯୋଗ ଆମେ ଦେଖିନେ ଅତୀତରେ। ବିଶେଷ କରି ଯଦି ମୁଁ କହିବି ଯେ ପୁରୁଷ ଆଥଲେଟ୍ମାନଙ୍କର ଯଦି ପ୍ରଦର୍ଶନ ଧାରା ବର୍ତ୍ତମାନ ଯଦି ଆମେ କହିବା, ଅମିୟଙ୍କ କେବଳ ଆମେ ଚର୍ଚ୍ଚାରେ ନେଇପାରିବା। ଅମିୟ ନିୟମିତ ଭାବରେ ଜାତୀୟ ସ୍ତରରେ ଭାଗ ନେଉଛନ୍ତି, ପ୍ରତିଯୋଗିତାରେ ସାମିଲ ହେଉଛନ୍ତି, ମେଡ଼ାଲ ଜିତୁଛନ୍ତି। କିନ୍ତୁ ଦୌଡ଼କୁଦ କ୍ଷେତ୍ରରେ ଓଡ଼ିଶାର ଖେଳାଳିମାନଙ୍କର, ବିଶେଷ କରି ପୁରୁଷ ଖେଳାଳିମାନଙ୍କର ଯେ ଜାତୀୟ ସ୍ତରରେ ନାଁ କରିବାର କଥାଟା ଟିକେ ପଛୁଆ ରହିଯାଇଛି। କିନ୍ତୁ ଏଇଭଳି ଏକ ମାହୋଲ ଭିତରେ, ଏଭଳି ଏକ ସ୍ଥିତି ଭିତରେ ଯେତେବେଳେ କିଶୋର କୁମାର ଜେନାଙ୍କ ଭଳି ଖେଳାଳି ସ୍ୱର୍ଣ୍ଣପଦକ ଜିତୁଛନ୍ତି ଜାତୀୟ ପ୍ରତିଯୋଗିତାରେ, ସେତେବେଳେ ନିହାତି ଭାବରେ ମନ ଖୁସି ହେଇଯାଏ। ପୁରୁଷ ଜାଭଲିନରେ ଆମ କିଶୋରଙ୍କର ସ୍ୱର୍ଣ୍ଣପଦକ ଜିତିବା ଇଏ ଏକ ଐତିହାସିକ ଘଟଣା ଆମ ସମସ୍ତଙ୍କ ପାଇଁ, ବିଶେଷ କରି ମୋ ପାଇଁ ମଧ୍ୟ। 30-32 ବର୍ଷ ଧରି ଖେଳକୁ ଅତି ଭଲ ପାଇକି ପାଖରୁ ଦେଖୁଥିବା, ରିପୋର୍ଟିଂ କରୁଥିଲା ବେଳେ ଦୌଡ଼କୁଦ କ୍ଷେତ୍ରରେ ଓଡ଼ିଆ ଖେଳାଳିମାନଙ୍କର ଜାତୀୟ ସ୍ତରରେ, ସିନିୟର ସ୍ତରରେ ବିଶେଷ କରି ନାଁ କରିବା ଘଟେ ନାହିଁ ବା ଘଟି ନାହିଁ କହିଲେ ଭୁଲ ହେବନି। ଯଦି କହିବି ଯେ ଜାଭଲିନରେ ସୁଷମା ବେହେରା ଖୁବ୍ ଖ୍ୟାତି ଅର୍ଜନ କରିଛନ୍ତି, ଆନ୍ତର୍ଜାତିକ ମେଡାଲ ସିନିୟର ସ୍ତରରେ ରହିଛି ସୁଷମାଙ୍କ ପାଇଁ, କିନ୍ତୁ ପୁରୁଷଙ୍କ ବର୍ଗରେ ବିଶେଷ ସାଫଲ୍ୟ ସିନିୟର ସ୍ତରରେ ନଥିଲା। କିଶୋର ନିକଟରେ ଜବାହରଲାଲ ନେହେରୁ ଷ୍ଟାଡିୟମ, ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଜାଭେଲିନ୍ ଓପନ୍ ଜାତୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। 74.26 ମିଟର ତାଙ୍କର ସେ ପକାଇଥିଲେ ଜାଭଲିନ୍ ଏବଂ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ତେଣୁ କିଶୋର ଏ ଯେଉଁ ପ୍ରତିଭାଧାରୀ ଭାବେ ବା ନୂଆ ପ୍ରତିଭା ଭାବରେ ଉଦୟ ହେବା, ବିଶେଷ କରି ଗତ 4-5 ବର୍ଷ ଧରି ଜାତୀୟ ପ୍ରତିଯୋଗିତା ଗୁଡ଼ିକରେ ସେ ସାମିଲ ଅଛନ୍ତି। ଗତ ଯେଉଁ ଆଥଲେଟିକ୍ସ ଓପନ୍ ୱାରାଙ୍ଗାଲରେ ହେଇଥିଲା ତେଲେଙ୍ଗାନାର, ସେଥିରେ ସେ ଚତୁର୍ଥ ହେଇଥିଲେ। ସେଭଳି ସ୍ଥିତିରେ ସେ ପଦକ ଜିତିବା ଜାଭେଲିନ୍ ପାଇଁ ସ୍ୱତନ୍ତ୍ର ଭାବରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ଇଏ ଓଡ଼ିଶା ପାଇଁ ଖୁସିର କଥା ଏବଂ ଗୌରବର କଥା ମଧ୍ୟ। ଜଣେ ଏପରି ଖେଳାଳି ପୁରୀର ବ୍ରହ୍ମଗିରି ଅଞ୍ଚଳରୁ ଆସି, ଯେଉଁ ଅଞ୍ଚଳରେ ବିଶେଷ ଭାବରେ ଫୁଟବଲ, କୁସ୍ତି, ବକ୍ସିଂ ଏବଂ ଭଲିବଲର ଯେଉଁଠି ମାହୋଲ, ତାରି ଭିତରେ ଜଣେ ଜାଭଲିନ୍ ପାଇଁ ଆଗେଇବା। ଆଉ ଆରମ୍ଭ ମଧ୍ୟ ତାଙ୍କର ଦେଖନ୍ତୁ, ଭଲିବଲ ଖେଳାଳି ଭାବରେ ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସକୁ ସେ ମନୋନୀତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଚତାକୁ ନେଇକି ଟିକେ କୋଚ୍ମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଥିଲା ଯେ ଭଲିବଲରେ ସେ କେତେ ବାଟ ଆଗକୁ ଯାଇପାରିବେ ଏବଂ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଯେହେତୁ ତୁମେ ଖୁସିରେ ଆନନ୍ଦରେ ଜାଭଲିନ୍ ପକାଉଛ, ଭଲ ପକାଉଛ, ତୁମେ ସେଥିରେ ନାଁ କର। ଭୁବନେଶ୍ୱର କ୍ରୀଡ଼ା ଛାତ୍ରାବାସର ଏକାଧିକ କୋଚ୍ ନୀଳମାଧବ ଦେଓ କଥା କୁହନ୍ତୁ, ଦେଓ ଭାଇ ନିଜେ ମଧ୍ୟ ଖୁବ୍ ଭଲ ଖେଳାଳି ଥିଲେ ଆଥଲେଟିକ୍ସର, କି ଅରୁଣ କୁମାର ଦାସ, ଏମାନଙ୍କର ପାଖରୁ ସେ ପାଇଛନ୍ତି ମାର୍ଗଦର୍ଶନ। ରାଜକୁମାରୀ ମ୍ୟାଡ଼ାମଙ୍କ ପାଖରେ ଥିଲେ କିଶୋର ଏବଂ ଭଲିବଲରୁ ଯେଉଁ ଟ୍ରାନଜିସନ୍ ଆଥଲେଟିକ୍ସର ଆଉ ଏକ ଧାରାକୁ, ଦୌଡ଼କୁଦର ଧାରାକୁ ଏବଂ ତା ପୁଣି ଜାଭେଲିନ୍ କ୍ଷେତ୍ରକୁ, ଇଏ ନିହାତି ଭାବରେ ପ୍ରଶଂସନୀୟ। ବୟସ ତାଙ୍କର 26 ହେଇଗଲାଣି, କିନ୍ତୁ ଅସୁମାରୀ ସ୍ୱପ୍ନ ମନରେ। ନିକଟରେ କଥା ହେଉଥିଲେ ତାଙ୍କ ସହିତ, ଖୁବ୍ ଉତ୍ସାହିତ। ଭୋପାଳରେ ବର୍ତ୍ତମାନ ସେ ଅବସ୍ଥାପିତ ଅଛନ୍ତି। ସିଆଇଏସ୍ଏଫ୍ର ବା କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀରେ ସେ ଚାକିରି କରୁଛନ୍ତି। ସେଠାକାର ଯିଏ କୋଚ୍ ଅଛନ୍ତି ଜଗବୀର, ତାଙ୍କ ଅଧୀନରେ ସେ ତାଲିମ ନେଉଛନ୍ତି। ଏବଂ କିଶୋର କହୁଥିଲେ ଯେ 77 ପ୍ଲସ୍ ବା 78 ମୁଁ ଛୁଇଁ ସାରିଲିଣି ଅଭ୍ୟାସରେ। ଆଉ 2022 ଆସନ୍ତା ବର୍ଷ ଯେହେତୁ ଦୁଇଟି ବଡ଼ ପ୍ରତିଯୋଗିତା କମନୱେଲ୍ଥ ରହିଛି ଏବଂ ତା ସହିତ ମଧ୍ୟ ଏସିଆନ୍ ଗେମ୍ସ ରହିଛି, ତେଣୁ ତା ପାଇଁ ସେ ପ୍ରସ୍ତୁତ ହେଉଛନ୍ତି। 84 ମିଟର ଛୁଇଁବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲ ଭିତରେ। ଯଦି ଛୁଇଁ ପାରନ୍ତି, ତାହେଲେ ତାଙ୍କର ବିଶ୍ୱାସ ଯେ ନିହାତି ଭାବରେ ସେ ଦୁଇଟି ଯାକ ବଡ଼ ପ୍ରତିଯୋଗିତା ସକାଶେ ଭାରତୀୟ ଦଳରୁ ବା ଭାରତୀୟ ଦଳରେ ସାମିଲ ହୋଇପାରିବେ ଏବଂ ଭାରତକୁ ପ୍ରତିନିଧିତ୍ୱ କରିପାରିବେ ସିନିୟର ସ୍ତରରେ। ଇଏ ଏକ ବଡ଼ ସଫଳତା ହେବ ବା ବଡ଼ ଗୌରବ ହେବ ଓଡ଼ିଶା କ୍ରୀଡ଼ା ଦୁନିଆ ସକାଶେ ଯେ ଜାଭେଲିନରେ ଯେତେବେଳେ ଯେଉଁ ଖେଳକୁ ନେଇକି ନୀରଜ ଚୋପ୍ରାଙ୍କର ଐତିହାସିକ ସଫଳତା ପରେ ଟୋକିଓ ଅଲିମ୍ପିକ୍ସରେ ଯାହାକୁ ନେଇ ସାରା ଦେଶ ବର୍ତ୍ତମାନ ଚର୍ଚ୍ଚାରେ ରହିଛି ବା ଯେଉଁ ବର୍ତ୍ତମାନ ଜାଭଲିନକୁ ତାଙ୍କ କ୍ୟାରିୟର କରିବା ପାଇଁ ବହୁତ ଯୁବା ଖେଳାଳି ବାହାରିଛନ୍ତି, ସେତିକି ବେଳେ ଓଡ଼ିଆ ପ୍ରତିଭା, ଓଡ଼ିଶାର ଖେଳାଳି କିଶୋର ନୀରଜଙ୍କ ଭଳି ଦେଶକୁ ପ୍ରତିନିଧିତ୍ୱ କରିବା ପାଇଁ ଆଗେଇ ରହିବା, ଇଚ୍ଛା କରିବା, ସେଥିପାଇଁ ଲଢ଼େଇ କରିବା, ସେଥିପାଇଁ ସଂଗ୍ରାମ କରିବା ଏବଂ ସେଥିପାଇଁ ନିଜକୁ ପ୍ରସ୍ତୁତ କରିବା, ଏ ପୁରା କାମରେ ସେ ଲାଗିଛନ୍ତି। ଆଉ ସେ ମୋ ସହିତ କଥା ହେଲା ବେଳେ ବିଶ୍ୱାସ ଦେଉଥିଲେ ଯେ ଆପଣ ଦେଖିବେ, ମୁଁ ନିହାତି ଭାବରେ ଆସନ୍ତା ବର୍ଷ ଦୁଇଟି ଯାକ ପ୍ରତିଯୋଗିତାରେ ଦେଶ ପକ୍ଷରୁ ଖେଳିବି। ନିହାତି ଭାବରେ ଗୋଟିଏ ଖେଳରେ ଆଗେଇ ଯିବା, ସେ ଖେଳରୁ ପୁଣି ଆଉ ଗୋଟେ ଖେଳକୁ ଟ୍ରାନଜିଟ୍ କରିକି ବା ପୁଣି ଆଉ ଗୋଟେ ଖେଳକୁ ପରିବର୍ତ୍ତନ କରିକି ସେଥିରେ ପୁଣି ଲଢ଼େଇ କରିବା, ସେଥିରେ ରାଜ୍ୟ ପ୍ରତିଯୋଗିତାରେ ଖେଳିବା, ପୁଣି ଜାତୀୟ ସ୍ତରରେ ଖେଳିବା, ଏ ସବୁ କଥା କରିକି ପ୍ରମାଣିତ କରିଛନ୍ତି କିଶୋର ଯେ ତାଙ୍କ ପାଖରେ ନିଷ୍ଠା ରହିଛି, ପ୍ରତିଭା ରହିଛି ଏବଂ ସେ ନିଷ୍ଠା ଓ ପ୍ରତିଭା ଦ୍ୱାରା ସଫଳତା ସେ ହାସଲ କରିପାରିବେ। ନୀରଜ ଚୋପ୍ରା, ଶିବପାଲ ସିଂ ନଥିଲେ ଗତ ଦିଲ୍ଲୀ ପ୍ରତିଯୋଗିତାରେ। ହୁଏତ ଅନେକ କହିପାରନ୍ତି ଯେ ସେମାନେ ବଡ଼ ତାରକାମାନେ ନଥିଲେ ଜାଭଲିନ୍ର, କିନ୍ତୁ ନଥିଲେ ମଧ୍ୟ ଅନ୍ୟ ଯେଉଁ ଖେଳାଳିମାନେ ଥିଲେ ସେମାନେ ମଧ୍ୟ ବେଶ ସଶକ୍ତ ଥିଲେ। ତା ଭିତରେ କିଶୋର ସ୍ୱର୍ଣ୍ଣ ପଦକ ଜିତିବା ଓଡ଼ିଶା ସକାଶେ ଏକ ବଡ଼ ସୁଖଦ ମୁହୂର୍ତ୍ତ, ଓଡ଼ିଶା ଆଥଲେଟିକ୍ସ ପାଇଁ ସୁଖଦ ମୁହୂର୍ତ୍ତ ଏବଂ ସାମଗ୍ରିକ ଭାବରେ ଓଡ଼ିଶା କ୍ରୀଡ଼ା ପାଇଁ ମଧ୍ୟ ଏକ ସୁଖଦ ଅନୁଭୂତି ଥିଲା ବା ସୁଖଦ ଘଟଣା ଥିଲା ଯେତେବେଳେ କିଶୋର ଜିତିଥିଲେ ସ୍ୱର୍ଣ୍ଣ ପଦକ। ତେଣୁ ଇଏ ନୂଆ ତାରକାଙ୍କର ଯେଉଁ ଆଗମନ, ସ୍ୱର୍ଣ୍ଣିମ ଆଗମନ ମୁଁ କହିବି ଯେ ଜାତୀୟ ସ୍ତରରେ ଓଡ଼ିଶାକୁ ଗୌରବାନ୍ୱିତ କରିବା ପାଇଁ ଇଏ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା। ଆମେ ସମସ୍ତେ ବଧେଇ ଜଣାଇବା କିଶୋରଙ୍କୁ ଏବଂ ଆଶା କରିବା ତାଙ୍କର ସେ ସାଧନା, ତାଙ୍କର ସେ ନିଷ୍ଠା ଜାରି ରହିବ ଏବଂ ତାଙ୍କୁ ସବୁ ପ୍ରକାର ସହଯୋଗ ଓଡ଼ିଶା ସରକାର ପ୍ରଦାନ କରିବେ ଏବଂ ତାଙ୍କୁ ମଧ୍ୟ ସାଇ ପକ୍ଷରୁ ମଧ୍ୟ ପ୍ରଦାନ କରାଯିବା ଦରକାର, ଯେହେତୁ ସେ ଜଣେ ଭଲ ପ୍ରତିଭା ଭାବରେ ନିଜକୁ ପ୍ରତିପାଦିତ କରୁଛନ୍ତି ଏବଂ 84-85 ମିଟର ଛୁଇଁକି ସେ ଚାହୁଁଛନ୍ତି ବା ସେ ବିଶ୍ୱାସ ରଖୁଛନ୍ତି ଯେ ଦେଶ ପକ୍ଷରୁ ବଡ଼ ପ୍ରତିଯୋଗିତାରେ ଖେଳିବା ସକାଶେ। ତେଣୁ ଓଡ଼ିଶା ପାଇଁ ଏକ ନିଆରା ଖୁସି ଆଣିଦେଇଥିବା ସେଇ ପ୍ରତିଭାଧାରୀ କିଶୋର କୁମାର ଜେନାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଆମକୁ ପୁଣି ଥରେ ମଜା କରିବା ପାଇଁ, ପୁଣି ଥରେ ଆନନ୍ଦ ଆଣିବା ପାଇଁ, ପୁଣି ଥରେ ଖୁସି ମନେଇବା ପାଇଁ ଖେଳରେ ଆପଣ ସୁଯୋଗ ଆଣିଦେଇଛନ୍ତି। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ଆମେ ଚାହିଁବୁ ଏବଂ ଆଶା କରିବୁ ଆସନ୍ତା ଏସିଆନ୍ ଗେମ୍ସ ବେଳେ ଏବଂ ଆସନ୍ତା ବର୍ଷର ରାଜ୍ୟଗୋଷ୍ଠୀ କ୍ରୀଡ଼ା ବେଳେ ଆପଣ ଭାରତୀୟ ଜର୍ସିରେ, ଭାରତୀୟ କଲର୍ସରେ ଆପଣ ଥିବେ, ଦଳ ସହିତ ସାମିଲ ହେଇ ଏବଂ ତ୍ରିରଙ୍ଗାର ଟେକ ପାଇଁ ଲଢ଼ୁଥିବେ ବିଦେଶ ମାଟିରେ। ରହୁଛି, ନମସ୍କାର।